ଆଜି ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଜି ଶ୍ରୀ ଲିଙ୍ଗରାଜ, ମା ରୁକୁଣା ଏବଂ ଶ୍ରୀ ଦୋଳଗୋବିନ୍ଦ ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିରକୁ ବିଜେ କରିବେ। ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ରାତିରେ ଧ୍ୱଜାରୋହଣ ନୀତି ଏବଂ ରଥ ପ୍ରତିଷ୍ଠା କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଅପରାହ୍ନ 3:30ରେ ରଥ ଟଣା ଆରମ୍ଭ ହେବ। ଆଜି ସକାଳୁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତି ପରେ ଅପରାହ୍ନ 1:30ରେ ପହଣ୍ଡି କରାଯିବ। ଚଳିତ ବର୍ଷ ମନ୍ଦିର ପ୍ରଶାସନର ଅନୁରୋଧ ରକ୍ଷା କରି ମହାରଣା ସେବାୟତ ଠିକ୍ ସମୟରେ ରଥ ଗଢ଼ା ସାରିଛନ୍ତି। ଗତକାଲି ରଥର ଚାରିଦ୍ୱାର, ଧ୍ୱଜବତା ଏବଂ ବେଦୀପଟା, ଉପଟପଟା, ଘଣ୍ଟିଅରା, ଅଁଳା, ମୁଣ୍ଡିଝରା ଲଗାଯାଇଛି। ପରମ୍ପରା ଅନୁସାରେ ସପ୍ତମୀ ତିଥିରେ ରଥରେ ନେତ ବନ୍ଧା ହେବା ସହିତ ରାତିରେ ମହାଖଳାଠାରେ ରଥ ପ୍ରତିଷ୍ଠା କରାଯାଇଛି। ରଥଯାତ୍ରା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଭୁବନେଶ୍ୱର ଡିସିପି ମନ୍ଦିର ପରିଦର୍ଶନ କରି ରଥଯାତ୍ରା ପ୍ରସ୍ତୁତି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଆଇନ ଶୃଙ୍ଖଳା ପାଇଁ 12 ପ୍ଲାଟୁନ୍ ଫୋର୍ସ, 70 ଜଣ ପୋଲିସ ଅଧିକାରୀ, 100 ଏପିଆର୍ ଏବଂ ହୋମଗାର୍ଡ ଓ 30 ମହିଳା ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରୁକୁଣା ରଥଯାତ୍ରା ପାଇଁ?
ଦେଖନ୍ତୁ ପ୍ରବୀଣ, ଅପେକ୍ଷା ରହିଛି ସେ 1:30 ସମୟକୁ, କାରଣ ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ଅଶୋକ ଅଷ୍ଟମୀ ଏବଂ ଏକାମ୍ର ଅଧିପତି ଯେଉଁ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଆଜି ହେଉଛି ଗୋଟେ ବଡ଼ ପର୍ବ, ବଡ଼ ଯାତ୍ରା କଲେ କିଛି ଅତ୍ୟୁକ୍ତି ହେବନି। ସାଙ୍ଗରେ ମା ରୁକୁଣା ଏବଂ ଦୋଳଗୋବିନ୍ଦକୁ ନେଇ ରାମେଶ୍ୱର ମନ୍ଦିରକୁ ଯାତ୍ରା କରିବେ କଥା ଆପଣ ମଧ୍ୟ। ଆପଣ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବେ। ଇଏ ହେଉଛି ରଥକଡ଼ା ଦୃଶ୍ୟ। ରଥ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ସକାଳୁ ସକାଳୁ ଯାହା ନୀତି ନିର୍ଘଣ୍ଟ ରହିଥିଲା, କିଭଳି ସହଳ ନୀତିକାନ୍ତି କରାଯିବ ତାକୁ ନେଇ ବ୍ୟବସ୍ଥା କରାଯାଇଥିଲା। ମଙ୍ଗଳ ଆରତୀ ଅବକାଶ ନୀତି ପରେ ଏଠି ଆପଣଙ୍କୁ ପ୍ରବୀଣ ସୂଚନା ଦେବାକୁ ଚାହିଁବି, କିଛି ସମୟ ସାମୟିକ ପାଇଁ ବର୍ତ୍ତମାନ ମନ୍ଦିରରେ ଦର୍ଶନ ବନ୍ଦ ରହିଛି, ଅର୍ଥାତ୍ ସାଧାରଣ ଦର୍ଶନ ବନ୍ଦ ରହିଛି। ଏବଂ ଯାହା ସୂଚନା ରହିଛି, ସୂର୍ଯ୍ୟ ପୂଜା ନୀତି ଏବଂ ଆଉ କିଛି ଗୁପ୍ତ ନୀତି ଯାହା ରହିଛି, ନୀତିକାନ୍ତି ସମାପନ କରିବା ପାଇଁ ବର୍ତ୍ତମାନ ଇଏ ବନ୍ଦ କରାଯାଇଛି। ଏବଂ ପୂର୍ବ ନିଷ୍ପତ୍ତି ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ ଶୀଘ୍ର କିଭଳି ଭାବରେ ନୀତିକାନ୍ତି ସମାପନ ହେବ ତାକୁ ଗୁରୁତ୍ୱ ହେଇଛି ଏବଂ ଆକୁ ନଜର ରଖି ବର୍ତ୍ତମାନ ସୁଦ୍ଧା ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଯାଉଥିବା ସୂଚନା ଆସିଛି। ବର୍ତ୍ତମାନ ଯାହା ପ୍ରବୀଣ ସୂଚନା ହେଉଛି, ସୂର୍ଯ୍ୟ ପୂଜା, ଦ୍ୱାରବଳ ପୂଜା, ମହାସ୍ନାନ, ବେଶ ଆଦି ଏହି ନୀତିକାନ୍ତି ସମାପନ କରିବା ପାଇଁ ସାମୟିକ ଭାବେ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ ସହିତ କିଭଳି ଭାବରେ ଭକ୍ତମାନେ ଆକୁ ଦର୍ଶନ କରି ତାକୁ ଡିସି ବି ଗତକାଲି ଆପଣ ଜାଣିଛନ୍ତି ଡିସି ମଧ୍ୟ ଆସିଥିଲେ ଏବଂ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ସମାପନ ହୋଇଥିବା ସୂଚନା ଆମ ପାଖରେ ରହିଛି। ଅନ୍ୟ ପାଖରେ ଯଦି ପ୍ରବୀଣ ଦେଖିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସୁନ୍ଦର ଷ୍ଟେଜ ବା ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ରହିଛି।
ବିଲକୁଲ ଅମିୟ, ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସେହି ସମୟକୁ ଅପେକ୍ଷା ଯେତେବେଳେ ରୁକୁଣା ରଥକୁ ଟଣାଯିବ ଅପରାହ୍ନ 3ଟା ସମୟକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।